ଯଦି ଡିଲିମିଟେସନର ଯାହା ଡାଟା ଆସିଯିବ, ତାପରେ ଆଉ କୋର୍ଟରେ ଆମେ ଚ୍ୟାଲେଞ୍ଜ କରିପାରିବା ନାହିଁ।
ଓକେ, ହଁ
ଆମେ ଯଦି ଆଙ୍କ ଉପରେ ଭରସା କରି ସାଇନ୍ କରିଦବୁ, ତାପରେ ଆମେ କ'ଣ କରିବୁ?
ହଁ, ଠିକ ଅଛି ମ୍ୟାଡାମ, ଠିକ ଅଛି।
ଆପଣ 2000 ଯୋଉ କଥା, ମୁଁ ଆଉ ଗୋଟେ ସେକେଣ୍ଡ ସାରିଦେବି।
ନା ନା, ନଳିନୀ ବାବୁ କହିଲେଣି, ଖାଲି
ଆଗେ ଶୁଣିଦେବି।
2098ରୁ 2010 ଇଏ କଂଗ୍ରେସ ବାଲା ଦୁଇଟି ସଦନରେ କହିଲେ
ଉତ୍ତରଟା ଦେଇଦିଅନ୍ତୁ 50%ର। ହଁ
କଂଗ୍ରେସ ବାଲା ଏସବୁ କଥା କୁହନ୍ତୁନି ମ୍ୟାଡ଼ାମ, କଂଗ୍ରେସ ବାଲା ଏ ଶବ୍ଦ ଆଗେ ଶୋଭା ପାଉନି ମ୍ୟାଡ଼ାମ।
ଆମେ କରିଲେ, ଆମେ କରିବୁ, ଆମେ ନାରୀମାନଙ୍କ ପାଇଁ ରିଜର୍ଭେସନ ଆଣିବୁ। ଇଏ କେବଳ କଥାରେ ରହିଗଲେ। ଇଏ କେବଳ ଦେଶର ନାରୀମାନଙ୍କୁ ଭକୁଆ ବନେଇଲେ, ଦୋଗଲା ଚେହେରା ଯୋଉପଟେ କହୁଛନ୍ତି। ଆଜି ବିଜୁ ଜନତା ଦଳର ତାହା ସ୍ପଷ୍ଟ ବିଧାନସଭାରେ ଆପଣ ପାରିପାରିବେ।
ଆପଣ କଲେଣି ଆଜ୍ଞା, ଆପଣଙ୍କ ପାଖରେ ସବୁ ଅଛି, ଆପଣ କରୁନାହାନ୍ତି କାହିଁକି?
ହଁ
ଆପଣ ଦେଖନ୍ତୁ, ମୁଁ କହୁଛି ଯୋଉଥିରେ ଏଇ ଯୋଉ 2098ରୁ 2010 କିଛି କରିପାରିଲେନି।
କିଛି କରିପାରିଲେନି।
ଯେତେବେଳେ 2023ରେ ଯେତେବେଳେ ବିଲ୍ ପାରିତ ହେଲା, ଯେମିତି ହେଲେ କ୍ଲଜ ଦୁଇଟି ଥିଲା, ଗୋଟେ ହେଲା ସେନ୍ସସ୍, ଗୋଟେ ହେଲା ଡିଲିମିଟେସନ।
ଆମେ ଯାହା କରୁଥିଲୁ ଆପଣ ବିକି ଭାଙ୍ଗି ଖାଇଲେଣି। ଆମେ ଯୋଉ ସେକ୍ଟରକୁ ଠିଆ କରିଥିଲୁ ଆପଣ ବିକି ଭାଙ୍ଗି ଖାଇଲେଣି, ଆଉ କିଛି କରିନାହାନ୍ତି ଆପଣ।
ଇଏ ଯଦି ସାମ୍ବିଧାନିକ ପ୍ରକ୍ରିୟାକୁ ଇଏ କେତେବେଳେ ମାନି ନାହାନ୍ତି, କେତେବେଳେ ସମ୍ମାନ ଦେଇନାହାନ୍ତି।
ଡିଲିମିଟେସନ ଆଜ୍ଞା କେତେବେଳେ ହୁଏ ମ୍ୟାଡ଼ାମ କୁହନ୍ତୁ ତ?
ଆଜ୍ଞା, ମୁଁ କହୁଛି ବାରମ୍ବାର ଡିଲିମିଟେସନ ହେଇଛି।
ଆଫ୍ଟର ସେନ୍ସସ୍ ଡିଲିମିଟେସନ ହୁଏ, ଏଇଟା
ହଁ
ଆଫ୍ଟର 10 ବର୍ଷରେ ଥରେ ହୁଏ, 10 ବର୍ଷର ସେନ୍ସସ୍ ପରେ ଥରେ ଡିଲିମିଟେସନ ହୁଏ, ଯେତେବେଳେ ଏରିଆର ପରିସଂଖ୍ୟାନ ହୁଏ, ପରିସୀମା ସଂଖ୍ୟାନ ହୁଏ, ଯେତେବେଳେ
ସମ୍ବିଧାନ କହୁଛି। ହଁ, ଆପଣ ସେନ୍ସସର ଡାଟା ଆସିନି, ଡିଲିମିଟେସନ କେମିତି କରିବେ? 2027ର ଡାଟା ଆସିନି,
ଓକେ,
ଲୋକ ସଂଖ୍ୟା ପ୍ରମାଣିତ
ଆପଣ ଡିଲିମିଟେସନ କେମିତି କରିବେ?
ହଁ
ଆଉ ଅଦ୍ଭୁତ କଥା, ସେନ୍ସସର ଡାଟା ଆସିନି, ଆପଣ ଡିଲିମିଟେସନ କରିବେ?
ହୋଇଯାଏ, ଏଥିରେ କନଷ୍ଟିଚୁଏନ୍ସିରେ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଭାବରେ କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ ପାଇଁ ଲୋକଙ୍କ ପାଖରେ ସରକାର ପହଞ୍ଚିବା
ହଁ,
ହଁ, ଆପଣ ଆସାମରେ ଜାମ୍ମୁ କାଶ୍ମୀରରେ କରିଛନ୍ତି।
ପାଇଁ ଡିଲିମିଟେସନ ନିର୍ଦ୍ଦିଷ୍ଟ ଭାବରେ ହେଇଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ
ଆସାମରେ 2011 ଡାଟା,
ଓକେ
ହେଇଛି।
ଜାମ୍ମୁ କାଶ୍ମୀରରେ 2001ର ସେନ୍ସସର ଡାଟା କରିଛନ୍ତି, ଆମେ ଜାଣିଛୁ ଆପଣଙ୍କର।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ହେଇଥିଲା ଆପଣ ଜାଣିନାହାନ୍ତି ଦେଶ କୋଉ କୋଉ ପ୍ରସଙ୍ଗରେ ଯାଇଛି, ଦେଶ କୋଉ କୋଉ ସ୍ଥିତିରେ ଯାଇଛି।
ହଁ, ଦେଶକୁ ଆପଣ ନୂଆ ଦେଖୁଛନ୍ତି ବୋଧେ।
ଯେତେବେଳେ କରୋନା ଆସିଲା, କୋଭିଡ ଆସିଲା,
ଆମେ ଦେଶ ତିଆରି କରିଛୁ,
ଓକେ
ତାପରେ ଆପଣ ଦେଖିବେ
ଆମେ ଦେଶର ସମ୍ବିଧାନକୁ ସମ୍ମାନ
ଓକେ ଓକେ,
ନକ୍ସଲ ଆକ୍ଟ,
କରିଛୁ,
ଠିକ
ଟେରରିଷ୍ଟ ଆଟାକ୍ସ,
ଗଣତନ୍ତ୍ର
ଅଛି,
ଇଏ ସବୁ ଆଟାକ୍ସ ହେଇଛି।
ପ୍ରତିଷ୍ଠା କରିଛୁ ଆମେ।
ଠିକ ଅଛି, ଠିକ ଅଛି, ଓକେ
ତମେ ଗଣତନ୍ତ୍ର ସେ ଇତିହାସ ଗାଅନି। ସେ ଇତିହାସରେ କେତେ ଡିଭିଜନ କରିକି ପଲିସି ମେକିଂ କରିଛନ୍ତି ତାହା ଜାଣିଛନ୍ତି,
ଆପଣ ଗାଇବେ ନା କଣ? ଆପଣଙ୍କୁ କଣ କିଏ ଠିକା ଦେଇଛି? ଆପଣଙ୍କୁ କିଏ ଠିକା ଦେଇଛି କି ଗାଇବା ପାଇଁ?
ଓକେ
ସମ୍ପୂର୍ଣ୍ଣ ଦେଶ ଜାଣିଛି,
ଆପଣଙ୍କ ପାଇଁ ପରିବାରବାଦ ଦେବେନ୍ଦ୍ର ପ୍ରଧାନଙ୍କ
ଓକେ ଓକେ
ସମ୍ପୂର୍ଣ୍ଣ ଦେଶ ଜାଣିଛି କିଭଳି
ପୁଅ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି ବୋଧେ?
ଓକେ ଓକେ,
ଡିଭାଇଡ କରିକି ରୁଲ କରିଛନ୍ତି।
ଆପଣଙ୍କ ପାଇଁ ପରିବାରବାଦ ଜ୍ୟୋତିରାଦିତ୍ୟ ସିନ୍ଧିଆ ନୁହନ୍ତି, ଜିତିନ
ଆପଣ ଶୁଣନ୍ତୁ, ଶୁଣନ୍ତୁ,
ଠିକ ଅଛି,
ପ୍ରସାଦ ନୁହନ୍ତି, ଆରପିଏନ୍ ସିଂ ନୁହନ୍ତି,
ଶୁଣନ୍ତୁ, ବେଶୀ ଆଜ୍ଞା ବେଶୀ କଥା
ଠିକ ଅଛି,
ଦେବେନ୍ଦ୍ର ଫଡନବିସ ନୁହନ୍ତି ପରିବାରବାଦ।
କହିଲେ ଏଠି କଣ ହବ? ଦେଶର ମୂଲ୍ୟବୋଧକୁ ଆସନ୍ତୁ, ଦେଶର
ଓକେ ଓକେ ଓକେ,
ଦେଶ ଆଜ୍ଞା ଆମେ ତିଆରି
ସାମ୍ବିଧାନିକ
ନଳିନୀ ବାବୁ, ମ୍ୟାଡାମ
କରିଛୁ ଏଇ ହାତରେ,
ମୂଲ୍ୟବୋଧକୁ ଆସନ୍ତୁ।
ମ୍ୟାଡାମ,
ଆପଣ କେବଳ
ଆପଣ ଟୁକୁଡ଼ା ଟୁକୁଡ଼ା
ଠିକ ଅଛି,
ଜାଣିଛନ୍ତି,
କରିବା ପାଇଁ ଆସିଛନ୍ତି।
ଠିକ ଅଛି, ଠିକ ଅଛି,
ମତେ କହିବାକୁ ଦିଅନ୍ତୁ। ଏ ଦୁଇଟି କ୍ଲଜ ଯେତେବେଳେ ମାଣ୍ଡାଟୋରି ଥିଲା, କାର୍ଯ୍ୟକାରୀ ହେଲା।
ଓକେ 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 ଓକେ, ତୃପ୍ତି ମ୍ୟାଡାମ, ଠିକ ଅଛି, ଠିକ ଅଛି ତୃପ୍ତି ମ୍ୟାଡାମ।
ଯେତେବେଳେ କୋଭିଡର ସମସ୍ୟା ଥିଲା, ନିଶ୍ଚିତ ଭାବରେ ଡେରି ହେଲା, କିନ୍ତୁ ତାହା ପାରିତ ହବ।
ନଳିନୀ ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
2029ରେ ଲାଗୁ ହବ, ଏହା ଆମେ ସ୍ପଷ୍ଟ
ଗୋଟେ କନଷ୍ଟ୍ରକ୍ଟିଭ ସାଇଲେନ୍ସ
ଠିକ ଅଛି, ଠିକ ଅଛି, ଓକେ ଓକେ ମ୍ୟାଡାମ, ମ୍ୟାଡାମ ମୁଁ ଆସିବି, ଠିକ ଅଛି ମ୍ୟାଡାମ, ମୁଁ ଆସିବି ଟିକେ।
କହିଥିଲେ। 2029ରେ ଏ ଆଇନ ଲାଗୁ ହବ, ତାହା ଆମେ ସ୍ପଷ୍ଟ ଜଣେଇଥିଲୁ, ସମ୍ପୂର୍ଣ୍ଣ ଦେଶର ମାତୃଶକ୍ତିକୁ ସ୍ପଷ୍ଟ କରେଇଥିଲୁ।
ନଳିନୀ ବାବୁ ଟିକେ, ନଳିନୀ ବାବୁ ମ୍ୟାଡାମ ଟିକେ ଟିକେ। ତୁମନାଥ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆମେ ତ ଆଲୋଚନା କରିସାରିଛେ କିନ୍ତୁ ମ୍ୟାଡାମ ଆସିନଥିଲେ। ଏଇ ରାଜନୈତିକ ସମୀକରଣର କଥା ଯେତେବେଳେ କୁହାଯାଉଛି, ଆଜି ବି ନବୀନ ବାବୁ କହୁଛନ୍ତି ଯେ ଓଡ଼ିଶା ପଛରେ ରହିବ, କିନ୍ତୁ ଗୃହମନ୍ତ୍ରୀ କହୁଛନ୍ତି ଯେ କେହି ପଛରେ ପଡ଼ିବାର ନାହିଁ। ପୁଣି ଥରେ ଆପଣ ଆପଣଙ୍କର ମତାମତ ରଖିବେ କି ଯେତେବେଳେ ମ୍ୟାଡାମ ଅଛନ୍ତି?
ନାଇଁ, ମୁଁ ପ୍ରଥମ କଥା ହେଉଛି ଯାହା ବିଜେପି ପ୍ରବକ୍ତା ଏଠି କହୁଥିଲେ, ଆମେ ତ 2023ରେ ମହିଳା ସଂରକ୍ଷଣ ବିଲ୍ ପାରିତ କରିଦେଲେ, ରାଷ୍ଟ୍ରପତିଙ୍କ ସିଗ୍ନେଚର ହେଇକି ଥୁଆ ହେଇଥିଲା କୋଲ୍ଡ ଷ୍ଟୋରରେ, 3 ବର୍ଷ ପର୍ଯ୍ୟନ୍ତ ଗେଜେଟ୍ ନୋଟିଫିକେସନ୍ ହେଇନଥିଲା।
ହଁ ହଁ ହଁ
ଆପଣ 4ଟା ରାଜ୍ୟରେ ନିର୍ବାଚନ ଚାଲିଛି, 2029ରେ ଯଦି ଆପଣଙ୍କର ଲାଗୁ କରିବାର ଅଛି, ଯଦି ଏ ସେନ୍ସସ୍ 2011 ସେନ୍ସସ୍ ଆଣିକି ଡିଲିମିଟେସନ୍ କରିବେ, ଆଉ 15 ଦିନ ପରେ ଏ ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ ଅସୁବିଧା କ'ଣ ହେଇଥାନ୍ତା?
ହଁ ହଁ,
ନିର୍ବାଚନ ସମୟରେ ବିରୋଧୀ ଦଳମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି, ଯେ ଏ ବିଲ୍ ନିଶ୍ଚିତ ଭାବେ ସଂସଦରେ କାଟ ଖାଇବ, 2/3 ମେଜରିଟି ସଂଖ୍ୟା ତାଙ୍କ ପାଖରେ ନାହିଁ।
ହଁ, ଆସିବି ନଳିନୀ ବାବୁ। ହଁ
ଜାଣିକି ଯେଉଁ ଡ୍ରାମା କଲେ, ସେଥିପାଇଁ ଆମେ କହୁଛୁ ଯେ ଆପଣ 15 ଦିନ ପରେ ନିର୍ବାଚନ ପ୍ରକ୍ରିୟା, 5ଟା ରାଜ୍ୟର ସାଧାରଣ ନିର୍ବାଚନ ଚାଲିଛି, ସରିଯାଇଥାନ୍ତା, ତାପରେ ଅଧିବେଶନ ଡାକିଥାନ୍ତେ, ଆଲୋଚନା କରିଥାନ୍ତେ।
ହଁ ହଁ, ତୁମନାଥ ବାବୁ, ଆପଣ ସମୟକୁ ନେଇ ଡାଉଟ କରୁଛନ୍ତି ନା କଣ?
ଏଇ ସମୟରେ କାହିଁ ଡାକିଲେ? ଏ ସମୟରେ କାହିଁ ଡାକିଲେ? ପ୍ରଥମ କଥା।
ହଁ
ଦ୍ୱିତୀୟ କଥା, ଯାହା ବିଜେପି ପ୍ରବକ୍ତା କହୁଥିଲେ,
ତାଙ୍କୁ ଡର ଲାଗିଲା ସ୍ଥିତି
ହଁ
ବିଜେପି
ଗଡ଼ବଡ଼ ହେଇଯିବ,
ହଁ
ଆଜ୍ଞା
ଇଏ ଛଙ୍କା ପଶିଗଲା କଂଗ୍ରେସ ଆଉ ସବୁ କ୍ଷେତ୍ରୀୟ ରିଜନାଲ ପାର୍ଟିଜରେ, କାଳେ ବାହା ମୋଦି ନେଇଯିବେ।
ହଁ
ଏଇ ତ ତାଙ୍କର ମାନେ ଯଦି କହିବେ ଏହି ତାଙ୍କର
ଯାହା କରୁଛନ୍ତି ତ ଗାଳି ଖାଇ ଶୁଣୁଛନ୍ତି ଆଜ୍ଞା।
ହଁ ହଁ ହଁ
କଥା, ଆଉ କୌଣସି କଥା ନାହିଁ। ତାଙ୍କର ଡର କେବଳ ଆଙ୍କର ସ୍ଥିତି ହଜି ଯାଉଛି।
ଭାରତୀୟ ଜନତା ପାର୍ଟି କେବେ ମହିଳା ପାଇଁ, ଏବେ ଦେଖନ୍ତୁ ଟିଭିରେ ଆପଣଙ୍କ ବିତର୍କରେ କୋଉ ଭଳିଆ ମିଛ କହୁଛନ୍ତି।
ଆଜ୍ଞା, କଂଗ୍ରେସର ସ୍ଥିତି ହଜି ଯାଉଛି, ବିଜୁ ଜନତା ଦଳର ଓଡ଼ିଶାରେ ସ୍ଥିତି ହଜିଗଲାଣି। ଯୋଉ
ହଁ,
ଯଦି ତଥ୍ୟ ଆପଣ ଜାଣିନାହାନ୍ତି, ଅନ୍ତତଃ ପକ୍ଷେ ଗୋଟେ ଲାଞ୍ଛନା ଲଗାଇବା ପୂର୍ବରୁ
ମାତୃଶକ୍ତି ଆଧାର ଆଜି କହୁଛନ୍ତି ବିଜୁ ବାବୁ ବିଜୁ ବାବୁ, ପଞ୍ଚାୟତ ରାଜରେ ଆମକୁ ନାରୀ ଶକ୍ତିକୁ
ଆସିବେ ଆସିବେ, ଜଣେ ଜଣେ।
ଆପଣ ଟିକେ ମୋତେ କହିବା ପାଇଁ ଦିଅନ୍ତୁ।
ସମ୍ମାନ ଦେଇଛନ୍ତି, ଆଜ୍ଞା ସ୍ଥିତି ହଜିଗଲାଣି।
ଓକେ, ଗୋଟେ ସେକେଣ୍ଡ ମ୍ୟାଡାମ। ହଁ,
ଇଏ ଅଟଳ ବିହାରୀ ବାଜପେୟୀଜୀଙ୍କ ଆମେଣ୍ଡମେଣ୍ଟ 78 ର ଆମେଣ୍ଡମେଣ୍ଟ।
ଏ ଘୋଷି ହୁଅନ୍ତୁନି ସେ ପୁରୁଣା କଥା, ଏବେ ନୂଆ କଥା କୁହନ୍ତୁ।
ଆଜ୍ଞା ଘୋଷି, ଆପଣ ତ ଘୋଷି ହଉଛନ୍ତି, ଆପଣ
ନୋ, ମିଛ
2023ରେ କରିକି
ତ ଘୋଷି ହଉଛନ୍ତି।
ଭୁଲ କଥା
କାହିଁକି କଲେନି?
ଓକେ,
କହୁଛନ୍ତି
କାହିଁକି କଲେନି
ଗୋଟେ
ଆଜି ବିଧାନସଭାରେ ଆଜ୍ଞା
2023 ମସିହାରେ? କାହିଁକି 334 ଏ
ଗୋଟେ second madam.
ମୁଖ୍ୟ ସଚେତକ କହିଲେ ଇଏ ଆଲୋଚନା ଚକ୍ର, ଇଏ ସେମିନାର।
ଯୋଡ଼ିଲେ? 334 ଏ କାହିଁକି ଯୋଡ଼ିଲେ? ଯଦି ଆପଣଙ୍କ ଦରଦ ଥିଲା ସାଙ୍ଗେ
ଆଜ୍ଞା କେତେ ବଡ
Okay
ସାଙ୍ଗେ ହେଇଥାନ୍ତା।
ନାରୀମାନଙ୍କୁ, ଓଡ଼ିଶାର ନାରୀମାନଙ୍କୁ ଅପମାନିତ କଲେ ମୁଖ୍ୟ ସଚେତକ Pramila Mallick.
okay okay okay
ଟିକେ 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 ଟିକେ
କାହିଁ କହିଲେ
madam, madam ଗୋଟେ ସେକେଣ୍ଡ
କହିବି,
ଏଇଟା ସେମିନାର ବୋଲିକି?
ମ୍ୟାଡାମ, ଗୋଟେ ସେକେଣ୍ଡ,
ଜୋରେ ଚିଲେଇଲେ
କାହିଁ ଆଲୋଚନା ଚକ୍ର,
ଗୋଟେ ସେକେଣ୍ଡ,
ସତ ମିଛ ହବ।
ସ୍ୱତନ୍ତ୍ର ଅଧିବେଶନ କାହିଁ ଆପଣ କହିଲେ?
ଗୋଟେ ସେକେଣ୍ଡ।
ଏଇଟାର କୌଣସି ତାଙ୍କର ସମ୍ପୂର୍ଣ୍ଣ ବିଧାୟକ
ଓକେ,
ମାନସ ବାବୁ।
ବିଧାୟିକା ମାନେ କହିଲେ ଏ କଥାର କୌଣସି
ଆପଣ ବିଜୁ ଜନତା ଦଳ ଉପରେ ପ୍ରଶ୍ନ କରୁଛନ୍ତି, ତୁମନାଥ ବାବୁ
ମାନସ ବାବୁ,
ଯଥାର୍ଥ ନାହିଁ, ଡ୍ରାମା କରୁଛନ୍ତି।
ଉତ୍ତର ଦିଅନ୍ତୁ। ନଳିନୀ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ, ଗୋଟେ second.
ଆଜ୍ଞା, ଦେଶର ନାରୀମାନେ ଆପଣଙ୍କୁ Vote ଦେବେ, ଆମେ
Okay
ନା,
ଡ୍ରାମା କରିବୁ?
okay okay okay
ଡିବେଟକୁ ଡିବେଟ ଭଳିଆ କୁହନ୍ତୁ ମାନସ
ବିଧାନସଭାରେ ଆମେ ଡ୍ରାମା
madam, okay
ବାବୁ।
କରିବୁ?
madam, okay madam. Madam Tumnath ବାବୁ, ଆପଣଙ୍କର ଦଳର ମୁଖ୍ୟ ସଚେତକ ଉପରେ ସିଧା ଟାର୍ଗେଟ କଲେ।
ନାଇଁ, ମୁଁ ଆପଣଙ୍କୁ ଉତ୍ତର ଦେଇଯାଉଛି।
ହଁ,
ମିଛ କୁହ, ବାର ବାର କୁହ, ଜୋରରେ ଚିଲେଇକି ବାର ବାର କୁହ, ସତ ହେଇଯିବ।
କିନ୍ତୁ ଦୋଗଲା ହୁଅନି, ଦୋଗଲା ହୁଅନି, ଦୋଗଲା ହୁଅନି।
ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ ମ୍ୟାଡାମ,
ଯାହା ବିଜେପିର ମୁଖପାତ୍ର କହିଦେଲେ,
ନବୀନ ବାବୁ ଚିଠି ଲେଖିବେ, ଆପଣ କହିବେ ଗୃହ ଭିତରେ ବିଜେପି ବାଲା ଡ୍ରାମା କରୁଛନ୍ତି।
ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ ମ୍ୟାଡାମ, ମ୍ୟାଡାମ, ଓକେ Okay okay ଓକେ।
ଆପଣ ଓଡ଼ିଶାର ନାରୀମାନଙ୍କୁ କଣ କହୁଛନ୍ତି? ଭୋଟ ଦେବେ କିନ୍ତୁ ବିଧାନସଭା ଆସିପାରିବେନି। vote ଦେବେ ଆପଣମାନଙ୍କୁ କିନ୍ତୁ ବିଧାନସଭା ଆସିପାରିବେନି।
ଇଏ ହଉଛି ମହିଳା ସଶକ୍ତିକରଣ।
ହଁ,
ବିଜେପିର ମହିଳା ସଶକ୍ତିକରଣ। ମିଛ କହିବେ, ଏଠି ଆସି କହିଲେ ବାଜପେୟୀଙ୍କ
କଣ ମିଛ କହିଲେ?
ମିଛ କହିନୁ, ମିଛ କହିନୁ।
ମିଛ କଣ କହିଲେ? ମୁଁ ଆରେ ଶୁଣିବ, ଶୁଣନ୍ତୁ, ସେ କଣ ମିଛ କହୁଛନ୍ତି ଏଠି।
ଗୋଟେ ସେକେଣ୍ଡ, କୋଉ କଥା ଆପଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ
ଆଜ୍ଞା, ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କ ଡିବେଟ୍ରେ।
ନା, କହୁନାହାନ୍ତି ପଏଣ୍ଟ।
ସିଏ ପ୍ରଥମରେ ବାଜପେୟୀ କଲେ ବୋଲି କହିଲେ, କୋଉ ମସିହାରେ? 97 98 ମସିହାରେ। ଆଜ୍ଞା, ପଞ୍ଚାୟତରାଜ ବ୍ୟବସ୍ଥାରେ ରାମକୃଷ୍ଣ ହେଗଡେ ପ୍ରଥମେ 25% ରିଜର୍ଭେସନ ଦେଇଥିଲେ କର୍ଣ୍ଣାଟକରେ।
ହଁ
ତାପରେ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ 33% ରିଜର୍ଭେସନ ଦେଲେ, ଯାହାକୁ ନବୀନ ବାବୁ 50% କଲେ। କୋଉଠି ଆପଣଙ୍କ ବାଜପେୟୀ କରିଥିଲେ ପଞ୍ଚାୟତରାଜରେ? କାହିଁ ମିଛ କଥା କହୁଛନ୍ତି?
ହଁ, ମ୍ୟାଡାମ, ମ୍ୟାଡାମ, ଠିକ ଅଛି,
1993 ମସିହାରେ
କାହିଁକି ମିଛ କଥାଟା
ଗୋଟେ
ଯେତେବେଳେ ବିଲ୍
କହୁଛନ୍ତି?
ସେକେଣ୍ଡ, ମ୍ୟାଡାମ ଉତ୍ତର ଦିଅନ୍ତୁ।
ମ୍ୟାଣ୍ଡେଟୋରୀ ହେଇଗଲା
ଜାଣିନାହାନ୍ତି? ଯଦି ଜାଣିନାହାନ୍ତି,
ଓକେ
ଏପ୍ରିଲ 24 ତାରିଖ, 1993 ମସିହା ଏପ୍ରିଲ 24 ତାରିଖ ସବୁ ଷ୍ଟେଟ୍ ପାଇଁ ମ୍ୟାଣ୍ଡେଟୋରୀ ହେଇଥିଲା।
ଆହୁରି ଆମକୁ କହୁଛନ୍ତି ପାଠ ପଢିକି ଆସ। ଲଜ୍ଜା ଲାଗୁନି ଆପଣଙ୍କୁ? ଜାଣିନାହାନ୍ତି, ନ ଜାଣି କହୁଛନ୍ତି ପାଠ ପଢିକି ଆସ।
ଆଜ୍ଞା, ଆପଣ ହୋମୱାର୍କ କରିକି ଆସନ୍ତୁ, ଆପଣ ହୋମୱାର୍କ କରି ଆସନ୍ତୁ।
ଇଏ କାହିଁକି କହୁଛନ୍ତି ଆଜ୍ଞା?
78 ବିଲ୍ କେବେ ସାଙ୍କସନ ହେଲା, କେବେ ଅନୁମୋଦନ ହେଲା ସଦନରେ, ଆପଣ ଆଗ ବୁଝିକି
ହୋମୱାର୍କ କରିକି ଆମେ ଆସିବୁ। ସାଧାରଣ ଲୋକରେ ଆପଣଙ୍କର ତ ମନ୍ତ୍ରୀ ନେତାମାନେ
ଓକେ
ଆସନ୍ତୁ, ଆପଣ ଆଗ ବୁଝିକି ଆସନ୍ତୁ।
ମିଛ କହୁଛନ୍ତି, ଆପଣ କାହିଁ ସତ କହିବେ?
ଆପଣ ବିଜୁ ବାବୁଙ୍କର ଟେପ୍ ପଛରେ ବଜେଇବେ, ଆପଣ ବିଜୁ ବାବୁଙ୍କ ଟେପ୍ ପଛରେ ବଜେଇବେ,
ବିଜୁ ପଟ୍ଟନାୟକ ପ୍ରଥମେ କରିଥିଲେ 92 93 ସଂଶୋଧନ ପ୍ରସ୍ତାବ।
ଓକେ,
ଆଜ୍ଞା, ଓଡ଼ିଶାରେ ଆରମ୍ଭ କରିଥିଲେ ବିଜୁ ପଟ୍ଟନାୟକ 33%,
ଆଗ ବୁଝିକି ଆସନ୍ତୁ। ଆଜି ବିଧାନସଭା କଥା କହୁଛି ଆଜ୍ଞା,
ଠିକ ଅଛି,
ତାପରେ 97 98ରେ ଆପଣ
ସବୁତକ ବିଧାୟକ
ଠିକ ଅଛି,
କେନ୍ଦ୍ର ସରକାର କଲେ।
ବିଧାୟିକା କହିଲେ ଇଏ
ଓକେ ଓକେ
କାହିଁ ମିଛ ଗୁଡ଼ା କହୁଛନ୍ତି?
ସେମିନାର ହଉଛି, ଇଏ
ଓକେ,
ମିଛ କୁହ, ଏମିତି
ଡିସ୍କସନର କୌଣସି ମୂଲ୍ୟ ନାହିଁ।
ଠିକ ଅଛି, ଠିକ ଅଛି
ବାରମ୍ବାର ମିଛ କହି
ଓଡ଼ିଶା
ମ୍ୟାଡାମ,
ସତ ହେଇଯିବ।
ଲୋକଙ୍କର
ଗୋଟେ ସେକେଣ୍ଡ, ନଳିନୀ ବାବୁ
ମହିଳାଙ୍କ ପାଇଁ
ପଇସା
ଆସିବି।
କାନ୍ଦୁଛନ୍ତି ଆଜ୍ଞା।
ପାଣିରେ ପଡୁଛି।
ଆଜି ଦେଖୁଛନ୍ତି
Okay madam,
ଇଏ କହିଲେ
ଏମାନେ ନିର୍ବାଚନ
okay
ନାରୀମାନେ ଭୋଟ ଦେଲେ ଚଳିବ, ମାତ୍ର
ପ୍ରଚାରରେ ବ୍ୟସ୍ତ ଅଛନ୍ତି, ମହିଳାଙ୍କ ପାଇଁ କାନ୍ଦୁଛନ୍ତି।
okay
ବିଧାନସଭା କି ପାର୍ଲାମେଣ୍ଟକୁ ଗଲେ
ଆଜି
okay madam,
ଦୁଇ ଜଣକୁ ହଜମ ହଉନାହିଁ,
ଜଣେ ମହିଳାକୁ ଦୁଷ୍କର୍ମ ହତ୍ୟା ଉଦ୍ୟମ
okay
ଦୁଇ ଜଣକୁ
କରାଯାଇଛି।
ଟିକେ ମୁଁ କହିଦିଏ ଟିକେ।
ହଜମ ହଉନାହିଁ,
ଓଡ଼ିଶାରେ ମହିଳା ଅସୁରକ୍ଷିତ,
okay, Truptimayee madam,
ଦୁଇ ଜଣକୁ ହଜମ ହଉନାହିଁ
ଇଏ ମହିଳାଙ୍କ ପାଇଁ ଆସି କାନ୍ଦୁଛନ୍ତି ଆଜ୍ଞା।
Truptimayee madam, okay
ଆଜ୍ଞା।
ଆଜି ଓଡ଼ିଶାରେ ଯୋଉ ମହିଳାଙ୍କ
ନାରୀମାନେ କେବଳ ଭୋଟ ଦେବେ କିନ୍ତୁ
okay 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 okay, please
ସ୍ଥିତି ଯାହା ହେଇଛି,
ବିଧାନସଭା ଯିବେନି।
please please please, ଗୋଟେ ସେକେଣ୍ଡ ତୁମନାଥ ବାବୁ, ଗୋଟେ ସେକେଣ୍ଡ, କେହି କିଛି ଶୁଣି ପାରୁନାହାନ୍ତି, ଆପଣମାନେ ଆପଣଙ୍କ ହିସାବରେ ଚିଲ୍ଲଉଛନ୍ତି, ଗୋଟେ ସେକେଣ୍ଡ ରୁହନ୍ତୁ।
ଓଡ଼ିଶାରେ ମହିଳାଙ୍କ ସ୍ଥିତି
ଲଜିକାଲି ଆମେ ଯେତେବେଳେ କଥା ହଉଛୁ ସେତେବେଳେ ମୁଁ ପୁଣି ଥରେ ଗୋଟେ ଯିବି ନଳିନୀ ବାବୁ, ଆପଣଙ୍କ ପାଖକୁ ଯିବି ମୁଁ, ଆମେ କଥା ହଉଥିଲୁ। ମୋର କିନ୍ତୁ ମ୍ୟାଡାମ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଏଇ ସମୟରେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଏହାର ରାଜନୈତିକ ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳିବ, ସେଇ ରାଜନୈତିକ ଫାଇଦା ଆପଣ ଏବେ ପୁରା ଦେଶରେ ଗୋଟେଇବା ପାଇଁ ଚେଷ୍ଟା କରୁଛନ୍ତି କି ନା ଏଇଟା କେବଳ ଆନ୍ଦୋଳନ ଅଟେ?
ରାଜନୈତିକ ଫାଇଦା ସମସ୍ତ ଦଳକୁ ରହିବ।
ହଁ ହଁ, ନା ଯଦି ପାସ୍ ନ ହଉଛି ତାହେଲେ?
ଇଭିନ୍ ସେ କହିଥିଲେ ସରକାରୀ ଖର୍ଚ୍ଚରେ ଦଳ ସପୋର୍ଟ କରୁ। ଯେତେବେଳେ ତିନି ତିନି ଥର, ଦୁଇଥର ଲେଟର କରିଥିଲେ, ଥରେ ଟ୍ୱିଟ୍ କରିଥିଲେ, ପରିବାରର ମହିଳାଙ୍କୁ ଯେଭଳି ଦେଖ, ଦେଶର ମହିଳାଙ୍କୁ ସେପରି ଦେଖ, ତାଙ୍କୁ ଗୋଟେ ଅଗ୍ରାଧିକାର ଦିଅ, ନେତୃତ୍ୱ ଦିଅ।
ହଁ
ଏଠି ସିଟ୍ ସଂଖ୍ୟା ବଢିଛି, 2024ରେ ନୂଆ ପାର୍ଲାମେଣ୍ଟ ଆମେ କରିସାରିଛୁ, ତେଣୁ ଯେତେବେଳେ ରିଜର୍ଭେସନ ଆସୁଛି ମହିଳାଙ୍କ ନେତୃତ୍ୱ ବଢୁ, ଦେଶକୁ ମହିଳାଙ୍କୁ ଗୋଟେ ସଶକ୍ତ କରିବାର ଗୋଟେ ପରିଚୟ ମିଳୁ।
ହଁ,
ତେଣୁ ସେଇ ନୀତିରେ ସେ ଲେଟର କରିଥିଲେ ଦୁଇଥର, ଥରେ ଟ୍ୱିଟ୍ କରିଥିଲେ, ସେଇ ଅନୁସାରେ ଭୋଟିଂ କରନ୍ତୁ।
ଓକେ, ଠିକ ଅଛି ମ୍ୟାଡାମ, ଠିକ ଅଛି,
ମାତ୍ର ଏମାନେ ରେଡ୍ ବଟନ ଚିପିଛନ୍ତି, ଆବଷ୍ଟେନ୍ ଚିପି ନାହାନ୍ତି। ଇଏ ବି ଦେଶର ନାରୀ ଭୁଲିବେ ନାହିଁ।
ଠିକ ଅଛି। ନଳିନୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏ ଯୋଉ ରାଜନୈତିକ ଫାଇଦା ଶବ୍ଦଟି ସତରେ କଂଗ୍ରେସକୁ ଗୋଟେ ବିପଦରେ ପକେଇଦେଲା କି? ଭାରତୀୟ ଜନତା ପାର୍ଟି ସବୁ ରାଜ୍ୟରେ ଏବେ କହିବ ଯେ କଂଗ୍ରେସ ମହିଳା ବିରୋଧୀ, ମହିଳା ବିରୋଧୀ, ବିଭିନ୍ନ ଆନ୍ଦୋଳନ କଲା, ଯୋଉ ପ୍ରକାର ଭୋଟ ବ୍ୟାଙ୍କର କଥା କୁହାଯାଉଛି, ପୁଣି ଥରେ ମହିଳାମାନେ ଆପଣଙ୍କ ଠାରୁ ଦୂରେଇ ଯିବେ କି?
କେବେ ନୁହେଁ। ଦେଖନ୍ତୁ ମାନସ ବାବୁ, ଭାରତର ବର୍ଷର ମହିଳାମାନେ ବହୁତ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କିଏ କ'ଣ କରିଛି।
ହଁ ହଁ
ଭାରତବର୍ଷର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବାଚସ୍ପତି କଂଗ୍ରେସ ଦେଇଛି।
ହଁ
ତେଣୁ ଓମେନ୍ ରିପ୍ରେଜେଣ୍ଟେସନ୍ ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ମଧ୍ୟ ରାଜୀବ ଗାନ୍ଧୀଜୀ, ପିଭି ନରସିଂହ ରାଓଜୀ ମହିଳାମାନଙ୍କ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ 2023 ମସିହାରେ ଆପଣ ଏ ବିଲ୍ ଆଣିଲେ, ସମସ୍ତେ ଏହାକୁ ସମର୍ଥନ କଲେ, ସମସ୍ତେ ଯଦି 2011 ସେନ୍ସସ୍ ଅନୁସାରେ ଲାଗୁ କରିବାର ଥିଲା, ତାହେଲେ 2023 ମସିହାରେ କାହିଁ ଲାଗୁ ହେଲାନି?
ହଁ ହଁ ହଁ, ମତେ ନଳିନୀ ବାବୁ ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ, ଯଦି ଏଇ 50%କୁ ବିଶ୍ୱାସ କରିକି ଆପଣ ଗ୍ରୀନ ବଟନ ଦବେଇ ଦେଇଥାନ୍ତେ ତାହେଲେ କିଛି କଣ ଅସୁବିଧା ହେଇଥାନ୍ତା?
କାହିଁକି ସେ ସମୟରେ 26 କଥା କହିଲେ? କେମିତି କାଗଜରେ ଲେଖା ହେଇନି, ଆମେ କେମିତି ବିଶ୍ୱାସ କରିବୁ?
କଣ ଏମିତି ପଚାରୁଛନ୍ତି ଆଜ୍ଞା?
ହଁ ହଁ
ଭାରତବର୍ଷର ପ୍ରଧାନମନ୍ତ୍ରୀ,
ସମ୍ବିଧାନ ସଂଶୋଧନ ଏମିତି ହୁଏ?
ହଁ
ଭାରତବର୍ଷର ଗୃହମନ୍ତ୍ରୀ କ'ଣ କହିଥିଲେ? 15 ଲକ୍ଷ ଦେବେ ପ୍ରଧାନମନ୍ତ୍ରୀ କହିଲେ, ଗୃହମନ୍ତ୍ରୀ କହିଲେ ଜୁମଲା।
ହଁ ହଁ, କିନ୍ତୁ ବେଣୁଗୋପାଳଜୀ ଯେତେବେଳେ କହିଲେ ଯେ ବିଲର କଥା ଦୁଇଟି କଥା ରଖିଲେ, ସେତେବେଳେ ଅମିତ ଶାହଜୀ କହିଲେ ଯେ ମୁଁ ତ ଯାଇକିରି ନେଇକି ଆସୁଛି ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଜେରକ୍ସ କପି ଦେଇଦିଅନ୍ତୁ।
ତେଣୁ ଆମେ କେମିତି ବିଶ୍ୱାସ କରିବୁ? ବିଲ୍ରେ କାହିଁକି ଲେଖା ହେଇନି? ଆଣିଲେନି, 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 କୁଆଡ଼େ ଗଲା?
ଆପଣ ସମୟ ଦେଲେନି, ଆପଣ ସମୟ ଦେଲେନି, ଆପଣ ସମୟ ଦେଲେନି, ଆପଣ କାହିଁ ରେଡ୍ ବଟନ ଚିପିଲେ?
କାହିଁ ବିଲ୍ ନାହିଁ?
ହଁ,
ଆପଣ କାହିଁ ରେଡ୍ ବଟନ
ବିଲ୍ ଲେଖା ହେଇନି।
ଆସିବି, ଆସିବି ତୁମନାଥ ବାବୁ, ଆସିବି,
ଚିପିଲେ?
ମାନସ ବାବୁ,
ଆଣିଲେନି କାହିଁକି
ଆସିବି ତୁମନାଥ।
ମାନସ ବାବୁ, ମାନସ, ମୁଁ କହିଲା ବେଳେ ମୁଁ ଇଣ୍ଟରପ୍ଟ କରିବାକୁ ଚାହୁଁନି।
ହଁ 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 ହଁ
ଆମେ ରେଡ୍ ବଟନ୍ କାହିଁକି ଚିପିଲୁ? କହିଲେ ଘଣ୍ଟାଏ ଟାଇମ୍ ନେଲେ, କାହିଁ କରିକି ଆଣିଲେନି ଚେଞ୍ଜ କରିକିରି?
ହଁ ହଁ
କିଏ ମନା କରୁଥିଲା? ଭାରତବର୍ଷର ଗୃହମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ତିନି ତିନୋଟି ବିଲ୍ ଆଣିକି ଆସୁଛନ୍ତି, ସେଥିରେ 50% କାହିଁକି ଭୁଲିଗଲେ?
ହଁ ହଁ, ମ୍ୟାଡାମ ଏହାର ଉତ୍ତର ଦିଅନ୍ତୁ।
କାହିଁକି? କାହାକୁ ଭୟ କରୁଥିଲେ? ଏ ଦେଶର ଫେଡେରାଲ ଷ୍ଟ୍ରକ୍ଚରରେ ପ୍ରତିଟି ରାଜ୍ୟର
ହଁ
ଆଜ୍ଞା?
ରିପ୍ରେଜେଣ୍ଟେସନକୁ କମେଇବା ପାଇଁ ଏ ଭାରତୀୟ ଜନତା ପାର୍ଟି ଯଦି ଉଦ୍ୟମ କରିବ, ଆମେ ବାରମ୍ବାର ଲଢ଼େଇ କରିବୁ।
ହଁ, ଓକେ ମ୍ୟାଡାମ ଏହାର ଉତ୍ତର ଦିଅନ୍ତୁ, କାହିଁକି ଆଣିଲେନି?
ବେଣୁଗୋପାଳକୁ ପଚାରିବାର କାରଣ ଥିଲା ସେତେବେଳେ ଏଲଓପି ଆବସେଣ୍ଟ ଥିଲେ ପାର୍ଲାମେଣ୍ଟରେ।
ଠିକ ଅଛି ନା?
ଯେତେବେଳେ ମୁଖ୍ୟ ମୁଖ୍ୟ ମୁଦ୍ଦା ଉଠିଛି ସେତେବେଳେ ଏଲଓପି ରାହୁଲ ଗାନ୍ଧୀ ଗୃହ ଛାଡ଼ିକି ଯାଇଛନ୍ତି, ଗୃହ ଛାଡ଼ିକି ଯାଇଛନ୍ତି।
ଆରେ ବିଲ୍ରେ କାହିଁକି ଲେଖା ହେଇନଥିଲା କୁହନ୍ତୁ? ବିଲ୍ରେ କାହିଁକି ଲେଖା ହେଇନଥିଲା କୁହନ୍ତୁ? ସେ ଫାଲତୁ କଥା କୁହନ୍ତୁ ନାହିଁ, ସେ କଥା କିଛି ଲାଭ ନାହିଁ।
ଜିଏସଟି ରେ ମନା କଲେ ଆଜ୍ଞା, ଜିଏସଟି ରେ ମନା କଲେ, ସି ସିଏଏ ରେ ମନା କଲେ, ଆଇଏସ୍ ରେ ମନା
ନାଇଁ ନାଇଁ, ଆପଣ
ଓକେ
କଲେ, ଇଏ ସବୁଥିରେ ମନା କରିଛନ୍ତି।
ମହିଳା ସଂରକ୍ଷଣ କଥାକୁ ଆସନ୍ତୁ, ସେ ସିଏ ଏନ୍ଆରସି ର ବୁନ୍ଦା ଉଠାନ୍ତୁ ନାହିଁ।
ଓକେ,
ଆଜ୍ଞା, ମୁଁ କହୁଛି କଣ ଏଲଓପି ଥିଲେ?
ଯେତେବେଳେ
ହଁ,
ଆମେ ତ କହିଛୁ ଆମକୁ ଘଣ୍ଟାଟେ ସଦନ ବନ୍ଦ କରନ୍ତୁ, ଆମେ ଅଫିସିଆଲ ଆମେଣ୍ଡମେଣ୍ଟ ଆଣିକି ଦବୁ।
2026 ମସିହାରେ ସେନ୍ସସ୍ ହବ, ତାପରେ ଡିଲିମିଟେସନ ହବ, ତାହେଲେ ଇଏ ତରବରିଆ ନିଷ୍ପତ୍ତି କାହାର
ତମେ ଏଲଓପି କୁଆଡେ ଯାଇଥିଲେ?
ଓକେ
ତମେ ଏଲଓପି କୁଆଡେ
ସପକ୍ଷରେ?
ଓକେ
ଯାଇଥିଲେ?
ଏବଂ ଯେତେବେଳେ
ଓକେ,
ଆଜ୍ଞା, ଦେଶର ବଡ ବଡ ପ୍ରସଙ୍ଗରେ ଏଲଓପି
ସମ୍ବିଧାନକୁ ଚେଞ୍ଜ କରାଯାଉଛି
ହଁ, ଠିକ ଅଛି,
କାହିଁ ମୁହଁ ବଦଳିକି
ଛଅଟି ରାଜ୍ୟ, ମୁଁ ଟିକେ
ଠିକ ଅଛି, ଠିକ ଅଛି, ଗୋଟେ ସେ,
ପଳଉଛନ୍ତି ଗୃହରୁ?
କନଷ୍ଟ୍ରକ୍ଟିଭ କଥା କହିବି।
ହଁ,
ଇମାଚ୍ୟୁର ଏଲଓପି ରାହୁଲ ଗାନ୍ଧୀ।
ସମ୍ବିଧାନ ନା ଇମ୍ୟାଚୁର ପ୍ରଧାନମନ୍ତ୍ରୀ,
ଓକେ
ଆଜ୍ଞା, ଥାଉ, ଆଉ
ଦେଶକୁ
okay
କୁହନ୍ତୁନି।
ବିକିଥିବା ପ୍ରଧାନମନ୍ତ୍ରୀ,
okay okay
ଦେଶ ବହୁତ ଦେଶର ନାରୀ ଶକ୍ତି ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି।
ଦେଶକୁ ବିକିଥିବା ପ୍ରଧାନମନ୍ତ୍ରୀ, ଦେଶକୁ ଅମ୍ବାନୀ
okay, madam,
ଦେଶର
ଆଦାନୀ ପାଖରେ ଟେକି ଦେଇଥିବା
madam, Nalini ବାବୁ,
ବହୁତ ନାରୀ
ପ୍ରଧାନମନ୍ତ୍ରୀ,
ନଳିନୀ ବାବୁ, madam, please
ଶକ୍ତି ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି।
ଏପଷ୍ଟିନ୍ ଫାଇଲର ପ୍ରଧାନମନ୍ତ୍ରୀ, ଏପଷ୍ଟିନ୍ file ପ୍ରଧାନମନ୍ତ୍ରୀ।
please, okay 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 okay, ଠିକ ଅଛି, ମୁଁ ଆସିବି ନଳିନୀ ବାବୁ, ଆପଣ କହିଲେ, ହଁ, ଗୋଟିଏ ଲାଇନରେ ଶେଷ କରନ୍ତୁ ତାହେଲେ।
ମୁଁ କନଷ୍ଟ୍ରକ୍ଟିଭ ସଜେସନ ଦେବାକୁ ଚାହୁଁଛି। ମୁଁ କନଷ୍ଟ୍ରକ୍ଟିଭ ସଜେସନ ଗୋଟିଏ ଦେବି, ଗୋଟିଏ ଦେବି କନଷ୍ଟ୍ରକ୍ଟିଭ, ଗୋଟିଏ ଲାଇନ କନଷ୍ଟ୍ରକ୍ଟିଭ ସଜେସନ ଦେବି।
ହଁ
ଦେଶର ମହିଳା ସଂରକ୍ଷଣ ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଚିନ୍ତା କରୁଛନ୍ତି, ତେଣୁ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ନ ହେଇକିରି ସେଠି ଡିଲିମିଟେସନର ଗୋଟେ ବାଧ୍ୟବାଧକତାକୁ କାହିଁକି ଯୋଡ଼ା ଯାଉଛି?
ହଁ ହଁ, ଓକେ ଓକେ ଓକେ, କାଇଁ ଗୋଟେ ଲାଇନରେ ଉତ୍ତର ବି ଦେଇଦିଅନ୍ତୁ, ମୁଁ ତୁମନାଥ ବାବୁଙ୍କ ପାଖକୁ ଯିବି।
କାହିଁକି ଯୋଡ଼ା ଯାଉଛି? ଯେତେବେଳେ 2023ର କଥା ସରିଯାଇଛି, ଏବେ ଫ୍ରେଶ କଥା କାହିଁକି ଆସୁଛି?
ଠିକ ଅଛି, ଓକେ ଓକେ, ମ୍ୟାଡାମ କୁହନ୍ତୁ, ଏହାର ଉତ୍ତର ଦିଅନ୍ତୁ।
ଆଜ୍ଞା, ଯେତେବେଳେ ଡିଲିମିଟେସନ ଏଇ କ୍ଲଜ ମୂଳରୁ ଥିଲା, ଏ କଥା ଆଜ୍ଞା, ଦୁଇଟି କ୍ଲଜ ମାଣ୍ଡାଟୋରି ଥିଲା।
ନା, ନଥିଲା ଆଜ୍ଞା, ମିଛ କୁହନ୍ତୁ ନାହିଁ। କେତେବେଳେ ଥିଲା? ମାଣ୍ଡାଟୋରି ଥିଲା।
ଆପଣ 2029ରେ ଏହା କାର୍ଯ୍ୟକାରୀ ହବ, ତାହା ବି ଆମେ ଜାଣିଥିଲୁ,
After census delimitation will be done. Census ପୂର୍ବରୁ ଡିଲିମିଟେସନ କଥା
ହଁ,
ତାହା ବି ସମ୍ପୂର୍ଣ୍ଣ ଦେଶ ଜାଣିଥିଲା।
ସମ୍ବିଧାନ କହୁନି। ସେନ୍ସସ୍ ପୂର୍ବରୁ ଡିଲିମିଟେସନ କଥା କହୁନି ସମ୍ବିଧାନ।
ଟିକେ ରୁହନ୍ତୁ, ଇଣ୍ଟରପ୍ଟ କରନ୍ତୁନି, ଇଣ୍ଟରପ୍ଟ
ଓକେ
ଆପଣ ସମ୍ବିଧାନକୁ
କରନ୍ତୁନି।
ଓକେ
ପଢନ୍ତୁ।
ସଂଶୋଧନ କଣ କଲେ ଆଉ
ୟାଙ୍କ କେବଳ ଆଙ୍କୁ କଣ ପାଇଁ ଡିଆସିଲି ଲାଗିଛି?
ଆଉ ସମ୍ବିଧାନ ସଂଶୋଧନ କାହିଁକି କଲେ? ଇଏ ସମ୍ବିଧାନ ସଂଶୋଧନ ଛଅ ଜାଗା ହେଇଥାନ୍ତା ଆଜ୍ଞା।
ମୁଁ ଗୋଟେ କଥା କହୁଛି, ଯେତେବେଳେ
ଓକେ,
ଆପଣ କ୍ଲଜକୁ ପଢନ୍ତୁ, କ୍ଲଜ 8 କ୍ଲଜ 9 କୁ
ଦେଶର ସମ୍ବିଧାନ କିଭଳି ଚାଲିବ, ସିଏ
ହଁ,
ଯାଆନ୍ତୁ।
ସାମ୍ବିଧାନିକ ପ୍ରୋସେସରେ ଚାଲିବ।
ଆପଣ
ଓକେ,
ୟାଙ୍କର କେବଳ ଡିଆସିଲି ଲାଗିବାର କାରଣ
334A1 ନେଇ ଆସନ୍ତୁ ନା, 334A1
ଠିକ ଅଛି,
ପାଞ୍ଚଟି ରାଜ୍ୟରେ ଯେତେବେଳେ ଇଲେକ୍ସନ ଅଛି, ତାଙ୍କର ସତ୍ତା
ଆଣନ୍ତୁ ସଂଶୋଧନ କରିକିରି। ଆପଣ କ୍ଲଜ ପଢନ୍ତୁ, କ୍ଲଜ
ଠିକ ଅଛି,
ହଜି ଯାଉଛି,
ପଢନ୍ତୁ। ନୋ ନୋ ନୋ,
ଠିକ ଅଛି, ଓକେ
ସତ୍ତା ହଜି ଯାଉଛି,
ସମ୍ବିଧାନ ପଢନ୍ତୁ, ସମ୍ବିଧାନର କ୍ଲଜ ପଢନ୍ତୁ,
ଓକେ ଓକେ,
ସେଇଥିପାଇଁ ସେମାନେ
ସମ୍ବିଧାନ ଆର୍ଟିକଲ
ମ୍ୟାଡାମ ନଳିନୀ ବାବୁ,
ଇଣ୍ଟରପ୍ଟ କଲେ, ସେଇଥିପାଇଁ ଚର୍ଚ୍ଚାରେ ରହିବା ପାଇଁ
ପଢନ୍ତୁ।
ପ୍ରୀତି ମ୍ୟାଡାମ, ନଳିନୀ ବାବୁ, ହେଲା ହେଲା ହେଲା।
ରେଡ୍ ବଟନ ଚିପିଲେ।
ତୁମନାଥ ବାବୁ, ଆପଣଙ୍କର ପ୍ରତିକ୍ରିୟା। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ନବୀନ ବାବୁଙ୍କୁ ସିଧା ସିଧା ଟାର୍ଗେଟ କଲେ, କହିଲେ ଯେ ମହିଳା ସଶକ୍ତିକରଣର କଥା ନବୀନ ବାବୁ ଚାହାନ୍ତି ନାହିଁ।
ଆଜ୍ଞା? 2019 ଲୋକସଭା ନିର୍ବାଚନ, 2024 ନିର୍ବାଚନ, ଲୋକସଭା ନିର୍ବାଚନରେ ବିଜୁ ଜନତା ଦଳ ଏକମାତ୍ର ଦଳ ଥିଲା, ଆଞ୍ଚଳିକ ଦଳ ହେଲେ ମଧ୍ୟ, ଯିଏକି 33% ପ୍ରାର୍ଥୀ ମହିଳାଙ୍କୁ ଦେଇଥିଲା।
ହଁ, ଓକେ,
ଏବଂ 2019 ନିର୍ବାଚନ ପୂର୍ବରୁ ସର୍ବସମ୍ମତ ପ୍ରସ୍ତାବ ପାରିତ କରି ସାରା ଦେଶକୁ ପ୍ରଚାର କରିଥିଲା, ସମସ୍ତଙ୍କୁ ଅନୁରୋଧ କରିଥିଲା।
ହଁ ହଁ ହଁ।